ଏଇ ରିପୋର୍ଟ ତ ଭଲ କହିଲେ, ଭଲ ଅଛି।
ଭଲ ଅଛି।
ମାନେ ସାର୍ ଦେଖିବେ ନା ରିପୋର୍ଟଟା, କିନ୍ତୁ ପରିସ୍ରା ରିପୋର୍ଟଟା ଭଲ। ପରିସ୍ରା ପରୀକ୍ଷା ଅଛି, ବ୍ଲଡ଼ ସାର୍ ଦେଖିଲେ ଯାଇକିରି କହିବେ ବ୍ଲଡ଼ ପରୀକ୍ଷା କରିବା ପାଇଁ, ଆମେ କରିବା।
ଏଇଟା ଓଦା ହେଇଯାଉଛି, ରଖୁନି ଜରି।
ଜରି ଦିଅ, ରଖିଦେବା।
ଏ ପାଖରେ ରଖିଦେ, ଦେ ଦେ।
ସାର୍ ଆସୁ ଆସୁ 10ଟା ବାଜିଯିବ।
ପରିସ୍ରାଟା ଖାଲି ଦେଖ।
ଖାଲି ପରିସ୍ରାଟା ଟେଷ୍ଟ କରି ରଖିବେ, ସାର୍ ଆସିଲେ ପରିସ୍ରା ଦେଖିକି ତମ ବ୍ଲଡ଼ ପରୀକ୍ଷା କଥା କହିବେ।
ଦେଖିଲେ ଆଉ ଚଳିବ ଖାଇବା ପାଇଁ।
Traffic police. Traffic police.
ଯାଉନି।
ପିଆଜ ଗୁଣ୍ଡ ଗୁଣ୍ଡ କରି ପକେଇବ ଭର୍ତ୍ତାରେ? ପକେଇବନି? ଆଉ ସେ ପିଆଜ ଖାଇବନି? ମୁଁ କାଟିକି ଦେଇଥିଲି। ସରୁ ସରୁ କାଟିଦେବି। ଖାଅ। ଯାଉ ହେଇଯାଇଛି ଟିକେ, ନରିମିଗଲା। ଭାତ ବସେଇ ଦେଇ ସିଆଡ଼େ ଲୁଗାପଟା ଧୁଆ ଧୁଇ କଲି ନା, ଭାତ ନରିମିଗଲା। ସାଙ୍ଗମାନେ, ମୁଁ ତାଙ୍କୁ ଦେଇଥିଲି 500 ଟଙ୍କାଟେ, ଚାଉଳ, ଡାଲି ଆଉ ଆଳୁ ଆଣିବାକୁ, ଟମାଟୋ ଦୁଇଟା ଆଣି ପନିପରିବା ଏସବୁ ମିଶେଇ ଆଣିଥାନ୍ତେ, କିନ୍ତୁ ଚାଉଳ ନ ଆଣିକିରି ଏଇସବୁ ଆଣିଛନ୍ତି। ଆଳୁ ବି ଆଣିନାହାନ୍ତି, ଏଇଗୁଡ଼ାକ ସବୁ ଅଧିକା ନେଇ ଯାଇଛନ୍ତି। ପଇସାକୁ ତାଙ୍କର ଲିମିଟ୍ରେ ଖର୍ଚ୍ଚ କରିବା ଜାଣିନାହାନ୍ତି। ଯେଉଁଟା ଆମର ନିହାତି ଦରକାର ସେଇ ଜିନିଷ ଆଣିବେନି, ଆଉ ଏଇସବୁ ଜିନିଷ ନେଇ ଆସିଛନ୍ତି। ମଟର ଆଉ ଡାଲି ଆଣିଛନ୍ତି, ଖାଲି ଜିରା, ସୋରିଷ, ଗୋଟେ ପେଷ୍ଟ ଏଇଥିରେ ଆଣିକି ତାଙ୍କ ପଇସା ସରିଯାଇଛି। 500 ଟଙ୍କା କହୁଛନ୍ତି ସରିଯାଇଛି। ଆଉ କ'ଣ କହିବି ସାଙ୍ଗମାନେ, ତାଙ୍କୁ କହିଲେ ତ ଝଗଡ଼ା କରିବେ। ପିଲାଙ୍କ ପାଇଁ ଏଠି ମୁଖା ବି ଦୁଇଟା ନେଇ ଆସିଛନ୍ତି। ଆଉ କାଲି ହୋଲି ଖେଳିବେ ବୋଲି ପରଦିନ ମୁଖା ନେଇଯାଇଛନ୍ତି 100 ଟଙ୍କାର। ପଇସାକୁ ଅଯଥା ଖର୍ଚ୍ଚ କରିଦେବେ, କହିଲେ ଝଗଡ଼ା କରିବେ, ଆହୁରି ଘରେ ଅଶାନ୍ତି, ମାରପିଟ, ଭଙ୍ଗାତୁଟା ଏଇସବୁ କରିବେ। ତାଙ୍କ ସାଙ୍ଗରେ ଖାଲି ଡରିକିରି ରହିବାକୁ ପଡ଼ୁଛି। ଝଗଡ଼ା କରିବାକୁ ମୋତେ ଭଲ ଲାଗେନି। ଝଗଡ଼ା କଲେ ମାନେ ଭଙ୍ଗା ତୁଟା, ତାଙ୍କୁ ମୋତେ ଭୟ ଲାଗେ ଝଗଡ଼ା କରିବା ପାଇଁ। ସାଙ୍ଗମାନେ, କାଲି କଟକରୁ ଆସୁ ଆସୁ 2:30 ହେଇଯାଇଥିଲା, ଆଉ ବ୍ଲଗ୍ କରିପାରିନଥିଲି। ଆଉ ରୋଷେଇ ହେଇନଥିଲା, ଆସିକି ରୋଷେଇ କଲି। ଲୁଗାପଟା ଯାହା ପଡ଼ିଥିଲା ତାକୁ ଧୁଆଧୁଇ କଲି, କାହିଁକିନା ସକାଳୁ ଟୋପାଇ ଚାହା ପିଇକି ଯାଇଥିଲୁ। ବୋଉ ତାଙ୍କର କ'ଣ ପଖାଳ ଖାଇ ଛେଳି ନେଇ ଯାଇଥିବେ, ସିଏ ତ ରୋଷେଇ କରିନଥିଲେ। ମୁଁ ଆସି ଭାତ ମୁଠାଏ ବସେଇଦେଲି, ଆଳୁ ଦୁଇଟା ସିଝେଇଥିଲି, ସେଇଆକୁ ସମସ୍ତେ ଖାଇଥିଲୁ। ଇଏ ସାଙ୍ଗମାନେ ରୁଷୁଥିଲେ, ଖାଉନଥିଲେ, ଝଗଡ଼ା କରୁଥିଲେ, କାହିଁକିନା ତାଙ୍କ ହାତକୁ ପଇସା ଦେଉନଥିଲି ବୋଲିକିରି ଝଗଡ଼ା କରୁଥିଲେ। ଆଉ ମୁଁ ଜାଣିଛି ଯଦି ନ ଖାଇବେ ଅଶାନ୍ତି ଆହୁରି ପୁରେଇବେ, ଝଗଡ଼ା କରିବେ, ଲୋକ ହସା କରିବେ। ମୁଁ ତାଙ୍କୁ କେତେ ବାଧ୍ୟରେ ଡାକିକିରି ଆସିକିରି ଖାଇଲେ। ନ ଖାଇବେ ମାନେ ଲୋକ ହସା କରିବେ, ସେଥିଲାଗି ତାଙ୍କୁ ଖାଇବାକୁ ଦେଇଥିଲି, ଖାଇଥିଲେ। ମେଡ଼ିସିନ ସାଙ୍ଗମାନେ, କାଲି ତ ବେବିର ଯାଇକିରି ମେଡ଼ିସିନ ଆଣିବାକୁ ପଡ଼ିଲା, କାହିଁକିନା 15 ଦିନ ତା'ର ହେଲାଣି ମେଡ଼ିସିନ ନଥିଲା। ଆଉ ବିନା ମେଡ଼ିସିନରେ ରହିଥିଲା 15 ଦିନ ହେଲା। ମେଡ଼ିସିନ ତା'ର ସରିଥିଲା, କିନ୍ତୁ ଇଏ ଆଣୁନଥିଲେ। କିନ୍ତୁ ଆଣିବେ ଆଣିବେ କହୁଥିଲେ, ଆଉ ଆଣୁନଥିଲେ। ମୁଁ ଦେଖିଲି ତ ଚେକଅପ୍ ତ 3 ମାସ ହେଇଗଲାଣି, ଆଉ ଥରେ ଚେକଅପ୍ କରିବି, ମେଡ଼ିସିନ ଆଉ କାହିଁ ଆଣିବି, ଯାଇକିରି ଏକାଥରେ ଚେକଅପ୍ କରିକିରି ଦେଖେଇକିରି ମେଡ଼ିସିନ ନେଇ ଆସିବି। ତା ମୁହଁ ବି ଟିକେ ଫୁଲା ଭଳିଆ ରହୁଛି ଆଉ ଥଣ୍ଡା ବି ହେଉଛି। ଏତେ ଦିନ ହେଇଗଲାଣି, ମେଡ଼ିସିନ ଯେଉଁଠି ସରିଲାଣି। ପଇସା ତ ଭଗବାନଙ୍କ ଦୟାରୁ ଯାହା ପଇସା ଅଛି ମୋ ପାଖରେ, ଯାଇକି ତାକୁ ଦେଖେଇକି ନେଇ ଆସିବି। ଆଙ୍କ ଉପରେ ଭରସା କଲେ ତ ସାମାନ୍ୟ ମେଡ଼ିସିନ ଟିକେ ଆଣି ଦେଇପାରୁନାହାନ୍ତି, ଆଉ ଚେକଅପ୍ ବା କ'ଣ କରିବେ? ସେଥିଲାଗି ସେ ପଇସାକୁ ଉଠେଇ ନେଇକି ଗଲି ଆଗ ତାକୁ ଚେକଅପ୍ କରିବା ପାଇଁ। ବସ୍ରେ ସାଙ୍ଗମାନେ ଯାଇପାରିଥାନ୍ତି, କିନ୍ତୁ ପିଲାଙ୍କୁ ନେଇକିରି ବସ୍ରେ ଯିବି, ପୁଣି ସେଇ ବସ୍ରେ ଗଲେ 600 700 ଖର୍ଚ୍ଚ ହେଇଥାନ୍ତା, ଅଟୋରେ 1000। ଆଉ ପିଲାଙ୍କୁ ନେଇକିରି ଆସିଲା ବେଳକୁ ବାଟରେ ହଇରାଣ ହେବାକୁ ପଡ଼ୁଛି। ପୁଣି ବାଲିଆ ଷ୍ଟୋରରୁ ଅଟୋ କରି ଘରକୁ ଆସ। ଥରେ ଏମିତି ସାଙ୍ଗମାନେ ଯାଇଥିଲି ବସ୍ରେ, ଆଉ ଆସିବା ଘରକୁ ପହଞ୍ଚୁ ପହଞ୍ଚୁ 4ଟା ବାଜି ଯାଇଥିଲା, ସେଥିଲାଗି ଅଟୋରେ ଯିବାକୁ ପଡ଼ିଲା। ଆଉ ମାନେ ଟିକେଟ୍ ହେଲା ବେବିର 550 ଟଙ୍କା ଟିକେଟ୍, ବ୍ଲଡ଼ ପରୀକ୍ଷା ତା'ର 350, ଆଉ ମେଡ଼ିସିନ ତା'ର 2400 ଟଙ୍କାର ମେଡ଼ିସିନ ଆସିଲା। ତ ସାର୍ ଦେଖିଲେ ପରିସ୍ରା, ଆଗ ରିପୋର୍ଟ ଦେଖେଇଲି ସାର୍ଙ୍କୁ। ସାର୍ କହିଲେ ପରିସ୍ରା ରିପୋର୍ଟ ତ ଭଲ ଅଛି, ତୁମେ ବ୍ଲଡ଼ ପରୀକ୍ଷା ଆଗ କରାଅ, ବ୍ଲଡ଼ ପରୀକ୍ଷା କରିସାରିଲା ପରେ ମୁଁ ମେଡ଼ିସିନ ଲେଖିବି।
ବ୍ଲଡ଼ ପରୀକ୍ଷା ସାଙ୍ଗମାନେ, ରିପୋର୍ଟ ଆସୁ ଆସୁ 1 ବାଜିଗଲା, ବସିବାକୁ ପଡ଼ିଲା। ବ୍ଲଡ଼ ପରୀକ୍ଷା ରିପୋର୍ଟ ଆସିଲା, ସାର୍ଙ୍କୁ ଦେଖେଇଲୁ। ସାର୍ କହିଲେ ରିପୋର୍ଟ ଭଲ ଅଛି, ଏଇ ମେଡ଼ିସିନଟା ନିଅ, ଯେଉଁ ମେଡ଼ିସିନ ଆଗରୁ ଖାଉଥିଲ ସେଇ ମେଡ଼ିସିନ ନିଅ, ସେଇ ମେଡ଼ିସିନ ପୁଣି କଣ୍ଟିନ୍ୟୁ କର, ତା ଦେହ ତ ଭଲ ଠିକ୍ଠାକ୍ ଅଛି, ଏ ମେଡ଼ିସିନ କଣ୍ଟିନ୍ୟୁ କରୁଛ ତ? ମୁଁ କହିଲି ନାଇଁ ସାର୍, ମେଡ଼ିସିନ ମଝିରେ ସରିଯାଇଥିଲା, କିନ୍ତୁ ଆମେ ଦେଇନଥିଲୁ। ନା, ମେଡ଼ିସିନ ନ ଦେବାରୁ ତା ଫୁଲାଟା ଟିକେ ରହୁଛି, ମେଡ଼ିସିନ କଣ୍ଟିନ୍ୟୁ କର, ଦେଖିବ ସବୁ ଠିକ୍ଠାକ୍ ରହିବ। ମୁଁ କହିଲି ପଇସା ସାର୍ ନଥିବାରୁ ମେଡ଼ିସିନ ବନ୍ଦ ହେଇଯାଇଥିଲା। ନା, ତା ମେଡ଼ିସିନଟା ଆଗ, ପଇସା ଦେଖି ମେଡ଼ିସିନଟା ତାକୁ ଆଗ ଦେବ, ମେଡ଼ିସିନ ବନ୍ଦ କେବେ କରିବନି, ଆଗ ତାକୁ ମେଡ଼ିସିନ ଦେବ। ଆଉ ମୁଁ କହିଲି କ'ଣ କରିବା ସାର୍, ଅଭାବ କଥା, ପଇସା ନଥିବାରୁ ଟିକେ ବନ୍ଦ ହେଇଯାଇଥିଲା। ସାର୍ ସେଇଠୁ ହସିଥିଲେ, କହିଲେ ନାଇଁ, ତା ମେଡ଼ିସିନଟା ଦେବ ମାସକ ପାଇଁ। ସାର୍ 3 ମାସ ପାଇଁ ପୁଣି ମେଡ଼ିସିନ ଲେଖିଲେ। ମୁଁ କିନ୍ତୁ ସାର୍ ମାସକ ପାଇଁ ମେଡ଼ିସିନ ଆଣିଥିଲି। ଆଉ ଇଏ କିନ୍ତୁ କହୁଥିଲେ, ସାଙ୍ଗମାନେ କହିଲେ ଆଉ ଇଏ ପଇସା ଅଛି ବୋଲି କହିଲେ 15 ଦିନ ପାଇଁ ମେଡ଼ିସିନ ଆଣେ, ଆଉ ମେଡ଼ିସିନ ଆଣନା, 15 ଦିନ ପାଇଁ ଆଣେ, ମୋର ପଇସା ହେଲେ ମୁଁ ଆସିକିରି ପୁଣି ନେବି। ମୁଁ କହିଲି ନାଇଁ, ଆଙ୍କ ଉପରେ ଭରସା କଲେ ନାଇଁ ମେଡ଼ିସିନ ଆଉ ଆଣିପାରିବେନି, ପୁଣି ବନ୍ଦ କରିଦେବେ। ଏଇଠି ସାର୍ ପାଟି କରୁଛନ୍ତି, ଏତେ ଦିନ ମେଡ଼ିସିନ ଆଣି ବନ୍ଦ କରିଥିଲ ବୋଲିକି। ଇଏ ପୁଣି ଯଦି ଏଇଛା ମୁଁ ଆଙ୍କ ବୁଦ୍ଧିରେ ପଡ଼ିବି, ଏଇଛା ପୁଣି 15-20 ଦିନ ବନ୍ଦ କରିଦେବେ, ପଇସା ନେବେ, ଘରେ ଖର୍ଚ୍ଚ ବାର୍ଚ୍ଚ କରିଦେବେ, ଆଉ ମେଡ଼ିସିନ ପାଇଁ ଆସିବେନି। ଯେଉଁଠି ଚେକଅପ୍ କରିପାରୁନାହାନ୍ତି, ସାମାନ୍ୟ ମେଡ଼ିସିନ 15 ଦିନ 20 ଦିନ ପାଇଁ ବନ୍ଦ ହେଇଯାଉଛି, ମେଡ଼ିସିନ ଟିକେ ଆସି ନେଇପାରୁନାହାନ୍ତି, କିଏ କ'ଣ ପାଇଁ ମେଡ଼ିସିନ ଆଙ୍କ ଉପରେ ବା କ'ଣ ଭରସା କରିବି? ସେଥିପାଇଁ ତାଙ୍କ ଉପରେ ବି ଭରସା କଲିନି। ଆଉ ଗୋଟେ କଥା ସାଙ୍ଗମାନେ, ସାର୍ କହିଥିଲେ ଆମକୁ ମେଡ଼ିସିନଟା, ଯେଉଁ ମେଡ଼ିସିନ ମୁଁ ଆଣୁଛି ପିଲାର, ଏବେ ବି ଯେଉଁ ମେଡ଼ିସିନ ଆଣିଲି, ସାର୍ କହିଥିଲେ ଦିନକୁ 3ଟା ଖାଇବା କଥା, କିନ୍ତୁ ଆମେ ପଇସା ଅଭାବରୁ 2ଟା ଲେଖା ମୁଁ ଦେଉଥିଲି। ମୁଁ କହୁନି ସେ କଥା, ସାର୍ଙ୍କ ଆଗରେ ବି କହିନାହିଁ। ଡେଲି ସାର୍ ଲେଖନ୍ତି 3ଟା ଲେଖା ଖାଇବାକୁ ଦେବାକୁ, କିନ୍ତୁ ମୁଁ ପଇସା ନଥାଏ ବୋଲି 2ଟା ଲେଖା ଦେଇଥାଏ। ସେଇ 2ଟା ଲେଖା ଦେଇକିରି ବି ମଝିରେ ମେଡ଼ିସିନ ସରିଯାଏ, 15-20 ଦିନ ଆଉ ଦେଇପାରେନି ପଇସା ଅଭାବରୁ। ଇଏ ଆଣନ୍ତିନି, କାମକୁ ଯିବେନି, ଦିନେ ଯିବେ ଆର ଦିନ ଯିବେନି, ପଇସା ପତ୍ର ଏମିତି ଖର୍ଚ୍ଚ କରିଦେବେ, ଚାଉଳ କିଣା ସବୁ କିଣା, ଏମିତି ପଇସା ତ ପାଇବେ ମାନେ ହାତରେ ଉଡ଼େଇ ଦେବେ। ତାଙ୍କୁ ତ କହିଲେ ଆଉ କେଉଁଠୁ ଆଣିବି କହି ଯିବେନି କି ଶୁଣିବେନି। ସେଥିଲାଗି ତାଙ୍କ କଥା ନ ମାନି ମୁଁ ମାସକ ପାଇଁ ମେଡ଼ିସିନ ଆଣିଛି ଦିନକୁ 3ଟା ଲେଖା। ଆଉ ଏଥର ବି ତାକୁ ଦିନକୁ 3ଟା ଲେଖା ଦେବି ଭାବୁଛି, 2ଟା ଲେଖା ଦେବିନି, 3ଟା ଲେଖା ଦେଲେ ତା ଦେହ ପୁରା ଠିକ୍ଠାକ୍ ରହିବ। 3ଟା ଲେଖା ଦେବି। ଆଙ୍କ କଥା ମାନିଲିନି, 3ଟା ଲେଖା ମେଡ଼ିସିନ ମାସକ ପାଇଁ ନେଇ ଆସିଛି। ଅଟୋ ଭଡ଼ା ପୁଣି 1000 ଟଙ୍କା ଦେଲି। ଖାଇବାରେ ପିଲାଙ୍କୁ ଯାଇକି ମିଲ୍ ଖାଇବାକୁ ଦେଲି, କାହିଁକିନା ଏତେ ବେଳ ହେଲାଣି, 1:30। ମିଲ୍ ଦେଇଥିଲି ପୁଅକୁ ଝିଅକୁ, ଗୋଟାଏ ମିଲ୍ ଦେଲି, ସେ ତାଙ୍କର ବାଣ୍ଟିକିରି ଖାଇଥିଲେ। ସେଥିରେ ତା ବାପା ତାଙ୍କର ଖାଇଥିଲେ, ମୁଁ ମୋର ଜଳଖିଆ ଖାଇ ଦେଇଥିଲି। ମୁଁ କହିଲି ଘରକୁ ଗଲେ ଖାଇବି, ଆଉ ଘରେ ତ କିଛି ଚାଉଳ ନଥିଲା, ପନିପରିବା ତ କିଛି ନଥିଲା, ଘରକୁ ଗଲେ ଖାଇବି। ଆସିକିରି ତ ସେଇ ଆଳୁ ସିଝା ଭର୍ତ୍ତା କରିଥିଲି, ସେଇଆକୁ ଉଠାଇ ଖାଇଥିଲି। ଆଉ ତାଙ୍କୁ ପଇସା ଦେଲି, ମୁଁ କହିଲି ଯାଅ ହାଟକୁ ଯାଅ, ଆଳୁ ଆଣିବ। ଆଉ ଆମର ତ ଆଳୁ ଡାଲି ତ ମେନ୍, ଆଳୁ ଡାଲି ଟମାଟୋ ଆଣିବ, ଚାଉଳ ଟିକେ ନେଇ ଆସିଥିବ, ଏଇଆ ସବୁ ଆଣିବ। ତାଙ୍କୁ ଦେଇଥିଲି ସାଙ୍ଗମାନେ 700 ଟଙ୍କା, ଘରକୁ ଫେରେଇକିରି ଆଣିଥିଲି ହାତରେ। ତାଙ୍କୁ 500 ଟଙ୍କାଟା ଦେଲି, ମୁଁ ଚାଉଳ ଡାଲି ଆଳୁ ଟମାଟୋ ସବୁ ବାଣ୍ଟି କୁଣ୍ଟି ଆଣିବ। ସେ କିନ୍ତୁ ମୋ କଥା ନ ମାନି ଆଳୁ ନ ଆଣିକିରି କଲରା ବାଇଗଣ ଏସବୁ ଆଣିଲେ, ଚାଉଳ ବି ଆଣିନଥିଲେ। ପିଲାଙ୍କ ପାଇଁ ହୋଲି ଖେଳିବା ଲାଗି କ'ଣ 100 ଟଙ୍କା ଖର୍ଚ୍ଚ କରିଦେଇଥିଲେ। ପଇସା ଦେବ ମାନେ ତାଙ୍କ ହାତକୁ ମାନେ ଏଇଆ। ଆଉ ମୁଁ ତ ଆଉ ଯାଇପାରିନଥାନ୍ତି ହାଟକୁ, ତାଙ୍କୁ ଦେଲି ମାନେ ତାଙ୍କର ଏଇଆ। ଆଉ କ'ଣ କହିବି ସେମାନେ ଏମିତି ଯାହା ଖର୍ଚ୍ଚ ବାର୍ଚ୍ଚ କରିକି ଆଣିଲେ। ଆଉ ସେଥିଲାଗି ତାଙ୍କ ହାତକୁ ମୁଁ ଦେଇନଥିଲି, ମେଡ଼ିକାଲ ଗଲାବେଳେ ତାଙ୍କ ହାତକୁ ଟୋଟାଲ୍ ଦେଇନଥିଲି, ମୋ ପାଖରେ ହିଁ ରଖିଥିଲି। ମୁଁ ଯାହା ଖର୍ଚ୍ଚ ବାର୍ଚ୍ଚ କରିକିରି ଫେରେଇକିରି ଏତିକି ପଇସା ଆଣିଥିଲି। ଆଉ ମୁଁ ଦେଖିଲି ତ ତାଙ୍କୁ ଦେଲେ ସେମାନେ ଉଡ଼େଇ ଦେବେ ପଇସା, ମେଡ଼ିସିନ ଆଣିବାକୁ କହିବେ କ'ଣ ନା ପଇସା ନାହିଁ, 15 ଦିନ ପାଇଁ ମେଡ଼ିସିନ ଆଣିବେ, ପୁଣି ସରେଇ ଦେବେ, ପୁଣି ଏତେ ଦିନ ଯିବ, ପଇସା ହେଲେ ପୁଣି ଆଣିବେ, ନହେଲେ ନାହିଁ। ସେଥିଲାଗି ତାଙ୍କ ହାତକୁ ଟୋଟାଲ୍ ଟଙ୍କାଟା ବି ଦେଇନଥିଲି, ମୁଁ ପାଖରେ ସବୁ ହିଁ ରଖିଥିଲି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜିର ବେବିର ଚେକଅପ୍ ହେଇପାରିଲା। ସାଙ୍ଗମାନେ, ଆପଣମାନଙ୍କର ଏତିକି ଭଲ ପାଇବା ମୋ ପାଇଁ ବହୁତ ବଡ଼। ମୁଁ ତାରିଣୀ ମାଆଙ୍କୁ ଡାକୁଛି, ମୋ ତାରିଣୀ ମାଆଙ୍କ ଆଶୀର୍ବାଦରୁ ମୋ ଭଉଣୀମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ମୋ ସାନ ଭାଇମାନେ ବହୁତ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ଭଲ ଭଲ କମେଣ୍ଟ ଦେଉଛନ୍ତି, ମୁଁ ପଢ଼ିକିରି ବହୁତ ଖୁସି ଲାଗୁଛି। ଆଉ ମୋ ସାନ ଭଉଣୀ ଜଣେ, ତାଙ୍କ ନାଁ ବିଜୟଲକ୍ଷ୍ମୀ ସାହୁ, ସେ କହିଥିଲେ ଦିଦି ମୋ ନାଁ ନେବ। ମୋ ମା' ତାରିଣୀ ମାଆଙ୍କ ଆଶୀର୍ବାଦରୁ ମୋ ସାନ ଭଉଣୀ ଜୀବନ ପଥ ଆଗକୁ ସୁଖମୟ ହେଉ, ଭଲରେ ରହନ୍ତୁ, ଖୁସିରେ ରହନ୍ତୁ ମୋ ଭଉଣୀ, ସାନ ଭଉଣୀ ମୋର। ଆଉ ଭଲ ଭଲ କମେଣ୍ଟ ଦେଉଥିବାରୁ ମୁଁ ବହୁତ ଖୁସି। ତମମାନଙ୍କ ଆଶୀର୍ବାଦ, ତମମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆଜି ବେବିକି ଚେକଅପ୍ କରିପାରିଛି, ମୁଁ ବହୁତ ଖୁସି। ମୋ ଭଉଣୀମାନେ କହନ୍ତି ତମେ ଫୋନ୍ପେ ଦିଅ, ଆମେ ପଇସା ଦେବୁ, ମୁଁ କିନ୍ତୁ ଦେଇନଥାଏ। ମୋ ଭଉଣୀମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ବଡ଼। ତାଙ୍କ କତିରୁ ମୁଁ ପଇସା ଆଣିବାକୁ ଚାହିଁନଥାଏ, କାହିଁକିନା ମୋ ଭଉଣୀମାନେ ଯେତିକି ଭଲ ପାଇବା ମୋତେ ଦେଉଛନ୍ତି ସେତିକି ମୋ ପାଇଁ ବହୁତ ବଡ଼। ତାଙ୍କରି ଭଲ ପାଇବା ଯୋଗୁଁ ମୁଁ ଯେତିକି ପାଉଛି ନା, ସେଇ ମୋ ପାଇଁ ବହୁତ ବଡ଼। ସେଇ ପଇସା ତାଙ୍କରି ଭଲ ପାଇବା ଯୋଗୁଁ ଯେତିକି ପଇସା ମୁଁ ପାଇଲି, ଆଜି ବେବିକି ଚେକଅପ୍ କରିପାରିଲି। କିନ୍ତୁ ତା ବାପାଙ୍କ ଭରସାରେ ରହିଥିଲେ ଆଜି ଚେକଅପ୍ ବେବିର ହେଇପାରିନଥାନ୍ତେ, କେହି ମେଡ଼ିସିନ ବି ଆସିପାରିନଥାନ୍ତା। ତା କ'ଣ ତା ଅବସ୍ଥା ସେଇଟା ମୁଁ ବି ଜାଣିନି। ଠାକୁର ଶୁଣିଲେ ଯେତେବେଳେ ମେଡ଼ିସିନ ଏତେ ଦିନ ବନ୍ଦ ହେଇଥିଲା ବୋଲି ସାର୍ ବିଗିଡ଼ିଲେ, କହିଲେ ଏତେ ଦିନ ତା ମେଡ଼ିସିନ ବନ୍ଦ କରିବନି, ଯେଉଁଠି ଯାହା ଯେମିତି ପଇସା ଦେଇକି ତାକୁ ମେଡ଼ିସିନ ଆଗ ଦେବ।
ଏଇ ମେଡ଼ିସିନ ଖାଇବାରେ ତା ଦେହ ଭଲ ଅଛି। ଯେଉଁ ବି ଆମେ ସାଙ୍ଗମାନେ ଯିଏ ମେଡ଼ିସିନ ଦିଅନ୍ତି, ସିଏ ବି କହିଲେ ତୁମେ ଭଲ କିରି ମେଡ଼ିସିନ ଦେଉଛ ବୋଲି ତା ଦେହ ଆଜି ଭଲ ଅଛି। କାହିଁକିନା କିଡ଼ନୀ ଇନଫେକ୍ସନ୍ ନା, ସେ ଆଉ କିଛି ହେଇନି, କିଡ଼ନୀ ଇନଫେକ୍ସନ୍। ଟିକେ କ'ଣ ପ୍ରୋବ୍ଲେମ୍ ହେବ ମାନେ ଏ ମେଡ଼ିସିନ କାମ ଦେବନି। ଆଉ ଟିକେ ଯଦି ତା ଇନଫେକ୍ସନ୍ ବାହାରିଯିବ ନା, ଏ ମେଡ଼ିସିନ ଆଉ କାମ ଦେବନି, ବାନ୍ତି ଦେଖେ, ମେଡ଼ିସିନ ପେଟରେ ରହିବନି। ଏମିତି ଥରେ ସାଙ୍ଗମାନେ ଆମେ ମେଡ଼ିସିନ ଦେଲୁନୁ, ବନ୍ଦ ହେଇଗଲା। ମାସେ ପୁରା ବନ୍ଦ ହେଇଗଲା ନା, ତା ଇନଫେକ୍ସନ୍ ବାହାରିଗଲା। ଆଉ ମେଡ଼ିସିନ ପାଇଁ ଯେତେବେଳେ ଗଲୁ, ସାର୍ ଦେଖିଲେ ଆଉ ମେଡ଼ିସିନ ସାର୍ କହିଲେ, ମାନେ ବେବିର ବାନ୍ତି ହେଉଥାଏ, ଖାଲି ବାନ୍ତି ହେଉଥାଏ, ମେଡ଼ିସିନ ରହୁନଥାଏ, ଖାଦ୍ୟ ବି ତା ପେଟରେ ରହୁନଥାଏ। ସାର୍ ଜାଣିଦେଲେ ଆର ଇନଫେକ୍ସନ୍ ବାହାରି ଯାଇଛି। ସାର୍ କହିଲେ ଏଇ ମେଡ଼ିସିନ ଯାହା ଲେଖିଦେଲେ, ସାର୍ ପୁରା କେତେ ପ୍ରକାର ମେଡ଼ିସିନ ଲେଖିଦେଲେ। ଏବେ କ'ଣ ଗୋଟାଏ ମେଡ଼ିସିନ ଲେଖୁଛନ୍ତି ନା, ଯେତେବେଳେ ଇନଫେକ୍ସନ୍ ବାହାରିବ ଅଲଗା ଅଲଗା ମେଡ଼ିସିନ ସବୁ ଲେଖିବେ। ସାର୍ କହିଲେ ଏଇ ମେଡ଼ିସିନ ନିଅ, ଏଇ ମେଡ଼ିସିନ ଯଦି କାମ ନ ଦେବ ତାକୁ ଆଉ ଥରେ ନେଇକି ଆଡ଼ମିସନ୍ କରିବ। ଆଡ଼ମିସନ୍ ସରିଲା ପରେ ତା ଇଞ୍ଜେକ୍ସନ୍ ଦେଲା, ଇଞ୍ଜେକ୍ସନ୍ ଦେଲେ ଠିକ୍ଠାକ୍ ହେବ, ତାପରେ ଯାଇକିରି ଆଣିକିରି ମୋତେ ଦେଖେଇକିରି ମେଡ଼ିସିନ ନେବ। ଆମେ ବି ସାଙ୍ଗମାନଙ୍କ ସାର୍ଙ୍କ କଥାରେ ସାର୍ଙ୍କ ମେଡ଼ିସିନ ଯେତେବେଳେ ଆଣିଲୁ ଅଟୋରେ, ସାର୍ କହିଲେ ଏଇଠି ତାକୁ ଖୁଆଇକିରି ମେଡ଼ିସିନ ଦେବ। ସେଇଠି ତାକୁ ଖୁଆଇକିରି ମେଡ଼ିସିନ ଦେଲୁ, କିନ୍ତୁ ତା ପେଟରେ ରହିଲାନି, ବାନ୍ତି କରିଦେଲା। ଖାଇଲା ବି ଯାହା ବାନ୍ତି କରିଦେଲା। ଆମେ ଦେଖିଲୁ ଏ ମେଡ଼ିସିନ କାମ ଦେବନି, ଯାଇକିରି ଆଡ଼ମିସନ୍ କଲୁ। ବହୁତ ମାନେ ତକଲିଫ ହେଇଛି ସାଙ୍ଗମାନେ। ସେଥିଲାଗି ପଇସା ଆଗ ପାଇଲୁ ମାନେ ଆଗ ତାକୁ ଚେକଅପ୍ କରିଦେଲୁ।